ପରଜନାରୁ ଜାଣିପାରିଥିବେ ଯେ ଆଜକା କୋଶଲି ସ୍ୱାଦରେ କାଣା ରନ୍ଧା ହେଉଛି। ଆଜକା ଆମେ ଦହି ଆମିଲ ରାନ୍ଧମା। ଆମିଲ ବୋଇଲେ ହରିଶଙ୍କର ଆଉ ନରସିଂହନାଥର ଆମିଲକେ ମନେ ପଡ଼୍ସି। ଇନର୍ ଆମିଲ ଯେନ୍ତା ଲାଗ୍ସି ଯେ ଆମେ ତ ହେନ୍ତା ରାନ୍ଧି ନି ପାରୁ, ଫିର୍ ବି ଟିକେ ଚେଷ୍ଟା କର୍ମା ହେନ୍ତା ରାନ୍ଧବାର୍ ଲାଗି। ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ଦହି ଆମିଲକେ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଟିକେ ଦେଖିନେମା। ସବୁଥିରୁ ପହେଲା ମୁଇଁ ଏଇଟା ଗୋଟେ କଢ଼େଇଟେ ବସେଇଛେଁ ଗ୍ୟାସ୍ରେ। ସେ କଢ଼େଇକେ ଟିକେ ଗରମ କଲି ଆଉ ସେଥିରେ ଇହାଦେ ରିଫାଇନ୍ ତେଲ ଦେଇଛେଁ। ଇ ତେଲରେ ଇହାଦେ ଆମେ ଭେଣ୍ଡିକେ ଭାଜ୍ମା। ଇଟା 3ଟାରୁ 4ଟା ଭେଣ୍ଡି ହେବା, ଯେନ୍ଟାକି ମୁଇଁ ଏନ୍ତା କରି କାଟି ଦେଇଥିଲି। ଏତ୍କିରି ବତରିଆ ହେଲେ କି ଆମେ ଇ ଭେଣ୍ଡିକେ ଗୋଟେ ଜାଗାରେ କାଢ଼ିଦେମା। ସବୁଥିରୁ ପହେଲା ଆମେ ଗୋଟେ ଜାଗାଟେ ନେମା। ସେଥିରେ ଇହାଦେ ମୁଇଁ ଦେଇଛେଁ ଇନେ ଅଲୁଆ ଭାତର ଥିରିଟା, ଯେନ୍ଟାକି ଅଲୁଆ ଭାତ ରାନ୍ଧିଥିଲି, ସେଥିରୁ ଏଇଟା ଗୋଟେ ଗ୍ଲାସ୍ ଛୋଟ ଥି ଗ୍ଲାସେ ଦେଇଛେଁ। ତାର୍ ସାଙ୍ଗେ ଗୋଟେ ସସ୍ପେନ୍ରେ ପୁରା ଫୁଲ୍ ପ୍ୟାନ୍ ଦେଇଛେଁ। ତାରପରେ ଇହାଦେ ମୁଇଁ ଦେଇଛେଁ ହଳଦୀ ଅଧା ଚାମଚ। ଇଟାକେ ଆମେ ଇହାଦେ ଫୁଟବାର୍କେ ଦେମା। ଦେଖୁନ୍, ଇହାଦେ ପ୍ୟାନ୍ଟା ତ ଫୁଟିଗଲାନ। ଇହାଦେ ଆମେ ଯେନ୍ ଯେନ୍ ପନିପରିବା ଲଗାବାର କଥା ଲଗେଇଦେମା। ଇନେ ମୁଇଁ ଏଇଟା ବଡ଼ ବାଇଗଣ ଗୁଟେ ନେଇଛେଁ, କାକେର ନେଇଛେଁ ଆଉ ମାଖନ୍ ନେଇଛେଁ, ଯେନ୍ଟାକି ସବୁ ବଡ଼ ବଡ଼ ହିସାବେ କାଟିଛେଁ। ଇହାଦେ ଏସବୁକେ ଆମେ ଇଥିରେ ଲଗେଇଦେମା। ତାରପରେ ଇନେ ମୁଇଁ ଏଇଟା ଆମୁଲ 2 ଫଡ଼ା ଦେଇଛେଁ। ତାର ସାଙ୍ଗେ ଏଇଟା ମୁଇଁ ଦେଇଛେଁ 5ଟା ପାତଲଘଣ୍ଟା। ତାର ଉପରେ ଇହାଦେ ଆମେ ପକାମା କଡ୍ଡି ଗୁଡ଼ାଦୁ। ଏହା ତ ନୂଆ ନୂଆ କରି କଡ୍ଡି ଆସୁଛେ, ଯେନ୍ଥିରେ ବି କଡ୍ଡି ମିଶାବ ନିକେ ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି। ତାରପରେ ଇନେ ମୁଇଁ କଞ୍ଚା ମିର୍ଚା ଇଟା ବନେ ଗୁଡ଼ାଦୁ, ଯେନ୍ଟାକି ଦୁଇ ଦୁଇ ଫାଲ କରି କାଟି ଦେଇଥିଲି, ସେଟା ପକେଇଛେଁ। ତାର ଉପରେ ଇହାଦେ ଆମେ ସ୍ୱାଦ ହିସାବେ ନୁନ୍ ଦେମା। ଯେନ୍ତା ତୁନ୍ରେ ନୁନ୍ ଲାଗ୍ବା ହେନ୍ତା ହିସାବେ ଏଥିରେ ଆମେ ନୁନ୍ ଲଗାମା। ଇହାଦେ ଆମେ ତାର ଉପରେ ଏନ୍ତା ଡୁଆ କି ଚାମଚ ଗୁଟେ ରଖିଦେମା ଆଉ ଢାପନି ଗୁଟେକେ ଢାପିଦେମା। ଏନ୍ତା କରି ଢାପିଦେମା ବେଲେ ଟିକେ ଜଲ୍ଦି ହେବା ଆଉ ମେଲା କରି ବସାମା ବେଲେ ଗ୍ୟାସ୍ ଜହ ଖର୍ଚ୍ଚ ହେବା। ଇହାଦେ ଏଟାକେ ଆମେ ଫୁଟବାର୍କେ ଦେମା। 20ରୁ 25 ମିନିଟ୍ ଗଲା ଆର୍ ଇଟା ମୁଇଁ ଅଡ଼େଇ ଦେଖିଛେ। ଦେଖୁନ୍, ଆମର ଆମିଲଟେ ସୁନ୍ଦର ହେଇକରି ଫୁଟୁଛି। ଯେତ୍କି ପରିବା ଲଗେଇଥିଲା ସବୁ ଇହାଦେ ଭଲ୍ କରି ସିଝିଲାନ। ଦେଖୁନ୍, ମାଖନଟା ପୁରା ଏକଦମ ଭଲ୍ କରି ସିଝି ଯାଇଛି। ଭେଣ୍ଡିକେ ତ ଆଗରୁ ଭାଜିକିରି ରଖିଥିଲା, ଆଉ ନି ଭାଜିଥିଲେ ଟିକେ ଘିଙ୍ଗଲାସି, ଆଉ ହେନ୍ତା ବି ସିଝି ଯାଇଛେ ବେଲେ ଏଇଟା ମୁଇଁ ପଛେ ଇହାଦେ ଭେଣ୍ଡି ଦେଇଛେ। ତାରପରେ ଇନେ ମୁଇଁ ଗୋଟେ ଗିନାଟେ ନେଇଛେ, ସେଥିରେ ନେଇଛେ ଦହି 3 ଚାମଚ। ହେନ୍ତା ବି ଆମୁଲ ଆରୁ ପାତଲଘଣ୍ଟା ଦିଆହେଇଛେ, ହେଥିଲାଗି ମୁଇଁ ଦହି 3 ଚାମଚ ନେଇଛେ। ତାର୍ ସାଙ୍ଗେ ବେସନ ନେଇଛେ 3 ଚାମଚ। ଜହ ଟିକେ ଖଟାଟା ଖାଏସନ୍ ଆମିଲ ବେଲେ ଆଉ ଗୋଟେ 2 ଚାମଚ ଇନେ ଅଧିକା ଦେଇପାରବେ ଦହି। ଇ ଦହି ଆମିଲକେ ଆମେ ଉପାସ ବାର କଲେ ଖାଇପାରମା, ହେଥିଲାଗି ମୁଇଁ ଆଜକା ଏଥି ଲେସୁନର ବ୍ୟବହାର ନି କରି। ତାପରେ ଦହି ଆରୁ ବେସନକେ ଭଲ୍ କରି ଫେଣ୍ଟିଦେମା। ଏନ୍ତା କରି ଚାମଚ ଥି ବି ଗୁଲେଇ ପାରବେ, ଆର୍ ଯଦି ହ୍ୱିସ୍କର ଥିବା ବେଲେ ହ୍ୱିସ୍କର ଥି ବି ଏନ୍ତା କରି ଭଲ୍ କରି ଫେଣ୍ଟି ଦେବେ। ଭଲ୍ କରି ଫେଣ୍ଟି ସାରିଲା ପରେ ଇନେ ମୁଇଁ ଇହାଦେ ପାଏନ୍ ଦେଇଛେ। ପାଏନ୍ ଦେଇ ସାରିଲା ପରେ ଆର୍ଘେ ଆମେ ଇଟାକେ ଏନ୍ତା କରି ଭଲ୍ କରି ମିଶେଇକରି ରଖ୍ମା। ଦେଖୁନ୍, ଏତ୍କିରି ହିସାବେ ମୁଇଁ ଇହାଦେ ଇଟାକେ ରଖିଛେ। ଆମିଲାଟା ଏନ୍ତା ଫୁଟୁଥିବା ଆରୁ ଇହାଦେ ଆମେ ଯେନ୍ ଦହି ଆର୍ ବେସନକେ ମିଶେଇକିରି ରଖିଥିଲା ସେଟା ଇ ଉପରେ ଦେମା। ଇଟା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଡୁଆକେ ଇଟାକେ ଚଲଉଥିମା ବନେ ବେଲ୍ ତକ୍। ଟିକେ ବେଲ୍ ଇଟାକେ ଚଲାଲା ପରେ ଯାଇ ତାପରେ ଛାଡ଼ମା, ନିହେଲେ ଦହି ଫାଟିଯିବା। ଇ ଘୋଳଟା ଦେଇ ସାରିଲା ପରେ ଇଟାକେ ଆମେ 5 ମିନିଟ୍ ତକ୍ ପୁରା ଫୁଟାମା। ଦେଖୁନ୍, ଇହାଦେ ଆମର୍ ଆମିଲଟା କେତେ ସୁନ୍ଦର ହେଇକରି ଫୁଟୁଛି। ଘର ବି ପୁରା ଏକଦମ ବହୁତ ବଢ଼ିଆ ବାସ୍ନା ଦଉଛି। ମନ୍ଦିରରେ ଯେନ୍ତା ଟେଷ୍ଟ ଆସି, ଇ ଆମିଲର ଟେଷ୍ଟ ବି ହେନ୍ତା ଥିଲା।
ବନ୍ଦ କରବାର୍ ଆଗରୁ ମୁଇଁ ଇନେ ଇଟା ଧନିଆ ପତର ଗୁଡ଼ାଦୁ ଦେଇଛେ। ତାରପରେ ଇନେ ମୁଇଁ ଗୋଟେ ପରଝନା ଡୁଆଟେ ଗରମ କରିଛେ, ସେଥିରେ ଇହାଦେ ଆମେ ରିଫାଇନ୍ ତେଲ ଦେମା। ରିଫାଇନ୍ ତେଲକେ ଗରମ ହେବାର୍କେ ଦେଲି ଆଉ ତାରପରେ ଇନେ ମୁଇଁ ପକେଇଛେ ଇହାଦେ ପଞ୍ଚ ଫୁଟନ୍ 1 ଚାମଚ। ପଞ୍ଚ ଫୁଟନ୍କେ ଫୁଟବାର୍କେ ଦେମା। ଇଟା ଫୁଟିଗଲେ ଆମେ ଇହାଦେ ମୁସିଙ୍ଗା ପତର ଇନେ ପକାମା। ମୁସିଙ୍ଗା ପତରକେ ଡୁଆ କି ଚାମଚ ଦି ହଉ ଟିକେ ଏନ୍ତା ଲେହେଟେ ଦେମା। ତାପରେ ଇହାଦେ ଆମେ ଶୁଖା ମିର୍ଚା ଦେମା 3ଟା। ଶୁଖା ମିର୍ଚାକେ ବି ଏନ୍ତା ଲେହେଟା ପୁଲଟା କରିଦେମା। ଯେତେବେଲେ ତକ୍ ଏଇଟା ଟିକେ ଭାଜି ନି ହେବା, ହେତ୍କି ବେଲେ ତକ୍ ଆମେ ଏଟାକେ ଭାଜ୍ମା। ଏନ୍ତା ଗରମ ଥିବା ଆରୁ ଆମେ ଇହାଦେ ଆମର୍ ଆମିଲ ଉପରେ ସେ ପରଜନାକେ ରୁକି ଦେଇକିରି ସାଙ୍ଗେ ସାଙ୍ଗେ ଏନ୍ତା ଥାଲିକେ ଢାପିଦେମା। 10-15 ମିନିଟ୍ ଗଲା ଆର୍ ମୁଇଁ ଇଟା ଦେଖୁନ୍ ଅଡ଼େଇ ଦେଖିଛେ। ଦେଖୁନ୍, ଆମର୍ ଆମିଲଟା ବି କେତେ ସୁନ୍ଦର ଦିଶୁଛେ ଆଉ ଇ ବାସ୍ନାଟା ଭିତରେ ରହିଯାଏସି। ଯଦି ଆମେ ପରଜନା ପରେ ଏନ୍ତା କରି ସାଙ୍ଗେ ସାଙ୍ଗେ ଯଦି ଢାପିଦେମା ବେଲେ ପରଜନା ଭିତରେ ରହିକିରି ବହୁତ ବଢ଼ିଆ ବାସ୍ନା ଆଏସି। ଦେଖିଲେ ତ କେତେ ସୁନ୍ଦର ହିସାବେ ଆମେ ଘରେ ବନାଲା ଦହି ଆମିଲ। ଏନ୍ତା କରି ଥରେ ଦହି ଆମିଲ ବନେଇ ଦେଖୁନ୍ ଆଉ ଆପଣଙ୍କର ଦହି ଆମିଲ କେନ୍ତା ହେଲା ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରୁନ୍। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିରେ ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘାଏ ଭେଟ ହେମା ଆର୍ ଗୋଟେ ନୂଆ ରେସିପିରେ।